ବିରି ଓ ଚାଉଳର ପିଠା, ଇଟିଲି ତ ଆପଣମାନେ ନିହାତି ଖାଇଥିବେ। ତେବେ ଚାଲନ୍ତୁ ଆଜି ଆମେ ତିଆରି କରିବା ବିରି ଓ ଚାଉଳରେ କିଛି ଭେଜିଟେବଲ୍ ମିଶାଇକି ରାଇସ୍ ଉତ୍ତପମ୍। ଏହାକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ବନେଇକି ଖାଇପାରିବେ। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ବହୁତ ସହଜ। ଏହି ପିଠା ସହିତ ମୁଁ ଏକ ଟମାଟୋର ଚଟଣି ମଧ୍ୟ ସେୟାର କରିଛି, ଯାହାକୁ ଏହି ପିଠା ସହିତ ଲଗେଇକି ଖାଇଲେ ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ତ ଆଶା କରୁଛି ଆଜିର ବ୍ରେକଫାଷ୍ଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କୁ ଜଣାଇବା ପାଇଁ ଏହି ରେସିପିଟିକୁ ସେୟାର ମଧ୍ୟ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ରାଇସ୍ ଉତ୍ତପମ୍ ତିଆରି କରିବା ପାଇଁ ମୁଁ ଏଠାରେ 2 କପ୍ ଅରୁଆ ଚାଉଳକୁ ନେଇଛି। ଆପଣମାନେ କୌଣସି ବି ଅରୁଆ ଚାଉଳକୁ ନେଇପାରିବେ, କିଣାବାଲା ହେଉ କିମ୍ବା ଘରର ମଧ୍ୟ, ଓ ଆପଣମାନେ ଯେକୌଣସି କପ୍ରେ ମେଜରମେଣ୍ଟ କରିପାରିବେ। ତାପରେ ଏଥିରେ 1/4 କପ୍ ବିରିକୁ ଦେବା, ମାନେ ଚାଉଳ ଯେତିକି ଦେବେ ତାର ଅଧା ବିରିକୁ ଦେବେ। ତାପରେ ପାଣିକୁ ଦେଇ ଭଲ ଭାବରେ ଧୋଇ ନେବା ଓ ଆବଶ୍ୟକ ଅନୁସାରେ ପାଣିକୁ ଦେଇ 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 5-6 ଘଣ୍ଟା ପରେ ଦେଖନ୍ତୁ, ବିରି ଓ ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆଉ ଥରେ ଭଲ ଭାବରେ ବିରି ଓ ଚାଉଳକୁ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଆଉ ଥରେ ପାଣିକୁ ଦେବା। ତାପରେ ଅଳ୍ପ ଅଳ୍ପ କରି ବିରି ଓ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଥିରୁ ହିଁ ଅଳ୍ପ ପାଣିକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ବିରି ଓ ଚାଉଳକୁ ମୁଁ ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଏଗୁଡ଼ିକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା ଓ ବାକି ତକକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ସବୁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ବ୍ଲେଣ୍ଡିଂ ଜାରରେ ଅଳ୍ପ ପାଣିକୁ ଦେଇ ଧୋଇକି ସେ ପାଣିକୁ ମଧ୍ୟ ବିରି ଓ ଚାଉଳ ବଟାରେ ମିକ୍ସ କରିନେବା। ବେଶୀ ପାଣି ଦେବେନି, ବାସ୍ ଅଳ୍ପ ପାଣିକୁ ଦେବେ। ପାଣିକୁ ମିଶାଇଲା ପରେ ଆମେ ବିରି ଓ ଚାଉଳକୁ 3-4 ମିନିଟ୍ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା ବା ମିକ୍ସ କରିନେବା, ଯେଉଁଦ୍ୱାରା କି ବିରି ଓ ଚାଉଳର ବେଟରଟି ଭଲ ଭାବରେ ଫର୍ମାଟ୍ ହୋଇପାରିବ। ତ ଦେଖନ୍ତୁ, ବେଟରଟି ଆମର ଏବେ ରେଡ଼ି ହୋଇଗଲା। ଏହାକୁ ଏତିକି ବହଳିଆରେ ହିଁ ରଖିବେ। ଏବେ ଆମେ ଏହାକୁ କଭର୍ କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା କିମ୍ବା ରାତି ସାରା ଆପଣମାନେ ଏହାକୁ ରେଷ୍ଟ ଦେଇପାରନ୍ତି। 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ଏହା ଭଲ ଭାବରେ ଫର୍ମାଟ୍ ହୋଇଯାଇଛି। ଏବେ ପୁଣି ଥରେ ବେଟରଟିକୁ ଫେଣ୍ଟି ନେବା। ଯଦି ଆପଣମାନେ ଇନଷ୍ଟାଣ୍ଟ ତିଆରି କରିବାକୁ ଚାହୁଁଥାନ୍ତି, ତ 5-6 ଘଣ୍ଟା ରେଷ୍ଟ ଦେଲା ପରେ ଏକ ଛୋଟ ଚାମଚରେ 1 ଚାମଚ ଖାଇବା ସୋଡ଼ାକୁ ଦେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ହାଫ୍ ଚାମଚ ଚିନିକୁ ଦେବା। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ତାର ଭଲ ଆସିବ। ତାପରେ ଏକ ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଡ଼ାକୁ ଦେବା। ତାପରେ ଏଥିରେ ଅଳ୍ପ ପାଣିକୁ ଦେଇ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଯଦି ବେଟରଟି ଫୁଲି ନଥାଏ ତ ଖାଇବା ସୋଡ଼ାକୁ ଏଡ଼୍ କରିବେ, ନହେଲେ ଖାଇବା ସୋଡ଼ାକୁ ମିଶାଇବା ଦରକାର ନାହିଁ। ଉତ୍ତପମ ତିଆରି କରିବା ପାଇଁ ବେଟରଟି ଟିକେ ବହଳିଆ ଅଛି, ତ ଏଥିରେ ଅଳ୍ପ ପାଣିକୁ ମିଶାଇ ନେବା ଓ ଭଲ ଭାବରେ ମିକ୍ସ କରିନେବା। ତ ବେଟରଟି ତ ଆମର ଏବେ ରେଡ଼ି ହୋଇଗଲା। ଏହାକୁ ଆଉ ଟିକେ ଟେଷ୍ଟି ତିଆରି କରିବା ପାଇଁ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ପ୍ରସ୍ତୁତି ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 3-4 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ସୋରିଷକୁ ଦେବା। ତାପରେ ଏଥିରେ ହାଫ୍ ଚାମଚ ଗୋଟା ଜିରାକୁ ଦେବା। ତାପରେ 1 ଚାମଚ ଛୋଟ ଛୋଟ କାଟିକି ଭୃସଙ୍ଗ ପତ୍ରକୁ ଦେବା। ତାପରେ 1 ଚାମଚ କଞ୍ଚା ବିରିକୁ ଦେବା, ଯାହାକୁ ମୁଁ ହାଲକା ଟିକେ ଛେଚି ଦେଇଥିଲି। ତାପରେ ଗୋଟେ ପିଆଜକୁ ଏହିପରିକା ଛୋଟ ଛୋଟ କାଟିକି ଏଥିରେ ଏଡ଼୍ କରିନେବା। ଏବେ ସବୁ ଜିନିଷକୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା।
କିଛି ସମୟ ପରେ ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଚାଲନ୍ତୁ ବେଟରଟିରେ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେଇ ସାରିଲା ପରେ ଚାଲନ୍ତୁ ଏଥିରେ କିଛି ଭେଜିଟେବୁଲକୁ ଏଡ଼୍ କରିବା। ତ ଭେଜିଟେବୁଲ୍ ଭିତରେ ମୁଁ ଏକ ବଡ଼ ଚାମଚରେ 1 ଚାମଚ କରା ଗାଜରକୁ ନେଇଛି, ଆଉ କିଛି ଧଣିଆ ପତ୍ର ଆଉ ଗୋଟେ କ୍ୟାପ୍ସିକମ୍କୁ ଏହିପରିକା ଛୋଟ ଛୋଟ କାଟିକି ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଥିରେ ବନ୍ଧାକୋବି, କଞ୍ଚା ଲଙ୍କା ଓ ବିଟ୍କୁ ମଧ୍ୟ ମିଶାଇ ପାରିବେ। ତ ବେଟରଟି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଉତ୍ତପମ ଗୁଡ଼ିକୁ ତିଆରି କରିନେବା। ତ ରାଇସ୍ ଉତ୍ତପମ ତିଆରି କରିବା ପାଇଁ ମୁଁ ତାୱା ବା ପେନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ଏଥିରେ ହାଲକା ଟିକେ ତେଲକୁ ଦେଇ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବା। ତାପରେ ବେଟରଟିକୁ ତାୱା ବା ପେନ୍ ଉପରେ ଦେଇ ଏହିପରି ଭାବରେ ଟିକେ ବୁଲେଇ ନେବା। ଏବେ କିଛି ସମୟ ଏହିପରିକା ହିଁ ଛାଡ଼ିଦେବା। ଆପଣମାନେ ଏହାକୁ କଭର୍ କରିକି ମଧ୍ୟ ତିଆରି କରିପାରନ୍ତି। କିଛି ସମୟ ପରେ ଦେଖନ୍ତୁ, ପିଠାର ତଳ ପାଖଟି ହାଲକା ହାଲକା ସିଝି ଆସିଲାଣି। ଏବେ ଏକ ପାତିଆ ସାହାଯ୍ୟରେ ପିଠାର ଚାରି ସାଇଡ଼କୁ ଏହିପରିକା କରିକି ଆରପଟକୁ ପାଲଟି କରିନେବା। ତାପରେ 1 ଚାମଚ ପାଖାପାଖି ତେଲକୁ ଏହିପରିକା ପିଠାର ଚାରି ସାଇଡ଼ରେ ଟିକେ ବୁଲେଇ ଦେବା। ତାପରେ ଏଇ ସାଇଡ଼କୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ପରେ ପୁଣି ଏହିପରିକା ଚାରି ସାଇଡ଼ରୁ କରିକି ପାଲଟି କରିନେବା। ଦେଖନ୍ତୁ, ଆମର ଉତ୍ତପମଟିରେ କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଏହାକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ତିଆରି କରିନେବା। ପ୍ରଥମେ ଅଳ୍ପ ତେଲକୁ ଦେଇ ଚାରି ସାଇଡ଼୍ ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ବେଟରକୁ ଦେଇ ଚାରି ସାଇଡ଼୍ ଟିକେ ସ୍ପ୍ରେଡ଼୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ତାକୁ ଅଲଟେଇ ହାଲକା ଟିକେ ତେଲ ଦେଇଦେବା। ତାପରେ ପୁଣି କିଛି ସମୟ ପରେ ଅଲଟେଇକି କାଢ଼ି ନେବେ। ତ ଏହିପରିକା ଆମେ ବାକି ବେଟରରେ ରାଇସ୍ ଉତ୍ତପମକୁ ତିଆରି କରିନେବା। ଏବେ ଉତ୍ତପମ ସହିତ ଖାଇବା ପାଇଁ ଚାଲନ୍ତୁ ବିଲାତି ଚଟଣିକୁ ତିଆରି କରିନେବା। ତ ବିଲାତି ଚଟଣି ତିଆରି କରିବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଟମାଟୋ ଚଟଣି ତିଆରି କରିବା ପାଇଁ ମୁଁ ଏକ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ବୁଟ ଡାଲିକୁ ଦେବା, 1 ଚାମଚ ବିରି ଡାଲିକୁ ଦେବା। ଏବେ ଏଗୁଡ଼ିକୁ କିଛି ସମୟ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଏଥିରେ ରସୁଣ, ଅଦା, ପିଆଜ ଓ କଞ୍ଚା ଲଙ୍କାକୁ ଦେଇ ହାଲକା ଟିକେ ଭାଜି ନେବା। ତ ମୁଁ ଏଥିରେ 5-6ଟି ରସୁଣର କୋଲାକୁ ଦେଇଛି, 1 ଇଞ୍ଚ ପାଖାପାଖି ଅଦାକୁ ଦେଇଛି। ତାପରେ ଏଥିରେ ଗୋଟେ ପିଆଜକୁ ଏପରିକା କାଟିକି ଦେବା। ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାକୁ ଏଡ଼୍ କରିପାରିବେ। ତାପରେ ଏଗୁଡ଼ିକୁ ମଧ୍ୟ କିଛି ସମୟ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ହାଲକା ନରମ ହୋଇ ଆସିଲାଣି। ଏବେ ଏଥିରେ ଧନିଆ ପତ୍ରର ଡେମ୍ଫକୁ ଦେଇଦେବା। ତାପରେ କାଟିକି ରଖିଥିବା ବିଲାତି ଗୁଡ଼ିକୁ ମଧ୍ୟ ଦେଇଦେବା। ଏବେ ବିଲାତି ଗୁଡ଼ିକୁ ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ବିଲାତି ଗୁଡ଼ିକ ହାଲକା ହାଲକା ନରମ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ଏହା ରାଗ ହୋଇନଥାଏ, ବାସ୍ ହାଲକା ଟିକେ କଲର୍ ପାଇଁ ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା କରିନେବା। ବିଲାତି ଗୁଡ଼ିକ ଥଣ୍ଡା ହୋଇଗଲେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇ ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ବିଲକୁଲ ଏହିପରିକା। ତ ଚଟଣିରେ ଆପଣମାନେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଚଟଣିର ଗ୍ରେଭିକୁ ବହଳିଆ କିମ୍ବା ପତଳା କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚଟଣିର ଟେଷ୍ଟକୁ ବଢ଼ାଇବା ପାଇଁ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏକ ତଡ଼କା ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ସେଥିରେ 2-3 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ସୋରିଷକୁ ଦେବା। ତାପରେ କିଛି ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କାକୁ ଦେବା।
ତାପରେ 2-3 ପିଞ୍ଚ ପାଖାପାଖି କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା। ଏବେ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଚଟଣିରେ ଛୁଙ୍କ ଦେଇଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଚଟଣି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଗରମା ଗରମ ଉତ୍ତପମ ସହିତ ସର୍ଭ କରିନେବା। ଯଦି ଆପଣମାନଙ୍କୁ ସବୁଦିନ ବିରି ଚାଉଳର ପିଠା ଖାଇବାକୁ ଇଚ୍ଛା ହୋଇନଥାଏ, ତ ଏଇ ବ୍ରେକଫାଷ୍ଟଟିକୁ ଆପଣମାନେ ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖିବେ ଆପଣମାନେ ଆଉ ଖାଲି ବିରି ଚାଉଳର ପିଠା ଖାଇବାକୁ ଭୁଲିଯିବେ। ତ ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ଆଉ ଥରେ ଆସିବି ଏକ ନୂଆ ରେସିପି ସହିତ। ଧନ୍ୟବାଦ।